ଛତ୍ରପୁର ବ୍ଲକ ଅନ୍ତର୍ଗତ ସିନ୍ଦୁରପୁର ଗ୍ରାମରେ ଆଜି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପୁନରୁଦ୍ଧାର କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଏଥିମଧ୍ୟରେ ଉକ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ଗ୍ରାମବାସୀ ବୃନ୍ଦ ରହିଥିବା ସହ ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରାଙ୍କ ଆନୁକୂଲ୍ୟରେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଏହା ପୂର୍ବତନ ଜିଲ୍ଲା ପରିଷଦ ଜଟିଆ ନାହକଙ୍କ 1984 ମସିହାଠାରୁ ଏକ ନୂତନ ଏବଂ ଆଧୁନିକ ସ୍ୱାସ୍ଥ୍ୟସେବା ପାଇଁ ଚିକିତ୍ସା କେନ୍ଦ୍ରର ସ୍ଥାପନ କରିବାର ସ୍ୱପ୍ନ ଥିଲା। ଆଜି ତାହା ସମ୍ପୂର୍ଣ୍ଣ ହେବାକୁ ଯାଉଛି ବୋଲି ପୂର୍ବତନ ଜିଲ୍ଲା ପରିଷଦ କହିଥିଲେ। ଏଥିରେ 5ରୁ 6 ଖଣ୍ଡ ପଞ୍ଚାୟତର ଖୁସିର ଲହରୀ ଖେଳିଯାଇଛି। ଏହା ଏନ୍ଏଚ୍ଆର୍ଏମ୍ ତରଫରୁ 98 ଲକ୍ଷ ଟଙ୍କାର ଅନୁଦାନ ବିଧାୟକଙ୍କ ନେତୃତ୍ୱରେ ଆଜି ସଫଳାୟନ ହୋଇଛି। ଏହି କାର୍ଯ୍ୟକ୍ରମରେ ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା, ସ୍ଥାନୀୟ ମେଡିକାଲ ଅଫିସର ଡକ୍ଟର ଖଣ୍ଡୁଆଲ, ସ୍ଥାନୀୟ ସରପଞ୍ଚ ଗଗନ ବେହେରା, ସମିତି ସଭ୍ୟ ସୁଜ୍ଞାନୀ ସେଠୀ, 19 ଜୋନ୍ ଜିଲ୍ଲା ପରିଷଦ ରଶ୍ମିତା ନାହକ, ବିଜେଡି ଯୁବ ସଭାପତି ସୁଭାଷ ଚନ୍ଦ୍ର ନାହକ, ସ୍ଥାନୀୟ ଠିକାଦାରଙ୍କ ସମେତ ଗ୍ରାମର ବହୁ ଜନସାଧାରଣ ଉପସ୍ଥିତ ରହି ସ୍ଥାନୀୟ ବିଧାୟକ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦର ସହ କୃତଜ୍ଞତା ଜ୍ଞାପନ କରିଥିଲେ।
ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଏକ ନୂତନ କୋଠାର ଭୂମି ପୂଜନ ଉତ୍ସବ ଆଜି ଅନୁଷ୍ଠିତ ହେଇଛି। ସ୍ଥାନୀୟ ଜନପ୍ରତିନିଧି, ସ୍ଥାନୀୟ ଡାକ୍ତର ଏବଂ ତାଙ୍କର ଚିକିତ୍ସା ବିଭାଗର ସମସ୍ତ ଆମର ଅଧିକାରୀଙ୍କ ସହ ଏବଂ ସ୍ଥାନୀୟ ଗ୍ରାମବାସୀଙ୍କ ସହ ଆଜି ଅନୁଷ୍ଠିତ ଏହି ଭୂମି ପୂଜନ ଅବସରରେ ଏହି ସୁନ୍ଦରପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର କିଭଳି ଭାବରେ ଏହାର ସମସ୍ତ ଭିତ୍ତିଭୂମିର ଆଗକୁ ଉନ୍ନତି ହୋଇପାରିବ, ସେଥିପ୍ରତି ଆମେ ଚେଷ୍ଟା କରିବୁ। ମୁଁ ଯେତେବେଳେ ଜିଲ୍ଲା ପରିଷଦର ଅଧ୍ୟକ୍ଷ ଥିଲି, ଏଠି ପାନୀୟ ଜଳ ଏବଂ ଶୌଚାଳୟ ପାଇଁ ଅନୁଦାନ ଯୋଗାଇ ଦେଇଥିଲୁ। ପରବର୍ତ୍ତୀ ଅବସ୍ଥାରେ ଆଜି 8 ଲକ୍ଷ ଟଙ୍କା ବିନିମୟରେ ଗୋଟିଏ ନୂତନ କୋଠାର ଆଜି ଶୁଭ ଦିଆଯାଇଛି। ଅତି ଶୀଘ୍ର ନିର୍ଦ୍ଧାରିତ ସମୟ ମଧ୍ୟରେ ଏହି କୋଠାର ନିର୍ମାଣ କାମ ସରିବ। ଏ ଅଞ୍ଚଳର ସମସ୍ତ ରୋଗୀ ଉପକୃତ ହେବେ। ସୁନ୍ଦରପୁର ପଞ୍ଚାୟତ ହେଉଛି ଏକ ଆଦର୍ଶ ପଞ୍ଚାୟତ। ଏଠି ସବୁବେଳେ ନିୟମିତ ଡାକ୍ତର ମଧ୍ୟ ରହି ଆସୁଛନ୍ତି ଏବଂ ପ୍ରତ୍ୟେକ ଦିନ 30-40ରୁ ଉର୍ଦ୍ଧ୍ୱ ରୋଗୀଙ୍କୁ ଚିକିତ୍ସା ସେବା ଏହି ହସ୍ପିଟାଲ ମାଧ୍ୟମରେ ଏ ଅଞ୍ଚଳର ବାସୀଙ୍କୁ ପ୍ରଦାନ କରାଯାଉଛି। ତେଣୁ ଏଇ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଇନଫ୍ରାଷ୍ଟ୍ରକ୍ଚର ବା ଭିତ୍ତିଭୂମିର କିଭଳି ଭାବରେ ଆହୁରି ଅଧିକ ଉନ୍ନତି ହୋଇପାରିବ ଆଗାମୀ ଦିନରେ, ସେଥିପ୍ରତି ଆମେ ଯତ୍ନବାନ ହେବୁ ଏବଂ ଉଦ୍ୟମ କରିବୁ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସ୍ୱାସ୍ଥ୍ୟର ଭିତ୍ତିଭୂମିର ଉନ୍ନତି ପାଇଁ ମଧ୍ୟ ଅନେକ ବଜେଟର ବ୍ୟୟବରାଦ କରୁଛନ୍ତି। ତେଣୁ ଆଗାମୀ ଦିନରେ ଏହି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର କଳେବର ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ।
ମୋ ନାଁ ହେଉଛି ଜଟିଆ ନାୟକ। ମୁଁ ଜଣେ ପୂର୍ବତନ ଜିଲ୍ଲା ପରିଷଦ। ଆଉ ଏଇ ଅଞ୍ଚଳରେ ମେଡ଼ିକାଲ କରିବା ପାଇଁ ମୋର ବହୁତ ଅବଦାନ ରହିଛି। ମୁଁ ମୋର ଯେଉଁ ପ୍ରିୟ ସାଂସଦ ଥିଲେ ସିଦ୍ଧାନ୍ତ ମହାପାତ୍ର, ତାଙ୍କ ଉଦ୍ୟମରେ ଏଇ ଜାଗା 3 ଏକର ଜାଗା ସରକାରଙ୍କ ତରଫରୁ ଆମର ଯେ କେଶବ କୁମାର କଲେକ୍ଟର ଥିଲେ, ସେ ଆମକୁ 3 ଏକର ଜାଗା ଏଠି ପଟ୍ଟା ଦେଇଛନ୍ତି। ଆମର ଆସ୍ତେ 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 ଏଇ ମେଡ଼ିକାଲ ବହୁତ ଦୂର ହେଇଗଲା ବୋଲି ଲୋକ ବହୁତ ଆପତ୍ତି ଅଭିଯୋଗ ହେଲେ ମଧ୍ୟ ମୁଁ ଆକୁ ନ ମାନି ଏଠି ବାଧ୍ୟ ହୋଇକିରି ମୁଁ ଏଠି ମେଡ଼ିକାଲ କରିବା ପାଇଁ ଜିଦ୍ ଧରି ବସିଥିଲି। ଯାହା ହଉ, ଭଗବାନଙ୍କ ଆଶୀର୍ବାଦରୁ ଏଠି ମେଡ଼ିକାଲ ହେଇପାରିଲା। ଆମର ଯେଉଁ ମେଡ଼ିକାଲ ଷ୍ଟାଫ୍ ଅଛନ୍ତି, ପ୍ରତ୍ୟେକ ଦିନ ସେମାନେ ଆସନ୍ତି, ପ୍ରତ୍ୟେକ ରୋଗୀକି ଦେଖନ୍ତି। ଆଗେ ଆମର ରୋଗୀ ହେଉନଥିଲେ, ଏବେ ପ୍ରାୟ ଦିନକୁ 60-70 ରୋଗୀ ଏଠି ନିଶ୍ଚୟ ଆସୁଛନ୍ତି। କାହିଁକିନା 2 ଜଣ ଡକ୍ଟର ଏଠି ଅଛନ୍ତି, ଫାର୍ମାସିଷ୍ଟ ଅଛନ୍ତି, ଏଟେଣ୍ଡର ନାହାନ୍ତି, ଆଉ ସୁଇପର ଜଣେ ଅଛନ୍ତି। ଆଉ ଆଜି ଆମର ପ୍ରିୟ ଜଣେ ବିଧାୟକକୁ ଆମେ ପାଇଛୁ। ଆମେ ନିଶ୍ଚୟ ଆଶା କରୁଛୁ ଯେ ଏଇ ଅନୁଷ୍ଠାନଟି ଆଉ ଗୋଟେ ବର୍ଷେ ଭିତରେ ଯେମିତି ବହୁତ ଉନ୍ନତରେ ଉନ୍ନତ ହେବ, ସେହା ହିଁ ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ମୁଁ ଡକ୍ଟର ଈଶାନୀ ଖଣ୍ଡୱାଲ, ସୁନ୍ଦରପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ମେଡ଼ିକାଲ ଅଫିସର। ମୁଁ ଏଠି ଆମର ଦିନକୁ ଯାହାହେଲେ ବି 40-50 ଭଳିଆ ପେସେଣ୍ଟ ଆସୁଛନ୍ତି। ସବୁ ରୋଗୀଙ୍କୁ ସମସ୍ତ ସେବା ଦେଇପାରୁଛୁ ଆମେ। ଆଗେ ପେସେଣ୍ଟ ଗୁଡ଼ା ଏତେ ହେଉନଥିଲେ, ଯେହେତୁ ଆମର ଇନଫ୍ରାଷ୍ଟ୍ରକ୍ଚର ଆଉ ଏଗୁଡ଼ା ସୁବିଧା ନଥିଲା। ଏବେ ସମସ୍ତଙ୍କ ସାହାଯ୍ୟ ଯୋଗୁଁ, ସରପଞ୍ଚ ଆଉ MLA ସମସ୍ତଙ୍କ ସାହାଯ୍ୟ ଯୋଗୁଁ ବହୁତ ଇମ୍ପ୍ରୁଭମେଣ୍ଟ ହେଇଛି ଆଉ ସବୁ ସୁବିଧା ଯୋଗାଇ ପାରୁଛୁ। ଆଶା କରୁଛୁ ଆଗକୁ ବି ଏମିତି ଷ୍ଟ୍ରକ୍ଚର ଇମ୍ପ୍ରୁଭ୍ ହଉ ଆଉ PHCଟା ଆଉ ଟିକେ ବେଟର୍ ଭଲ ଭାବରେ କାମ କରିପାରିବ, ଫଙ୍କସନ୍ ପାଇଁ।
ଜିଲ୍ଲା ପରିଷଦ।
ଆଜିର ପ୍ରୋଗ୍ରାମରେ ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଆଉ ଆମର ସ୍ଥାନୀୟ ବିଧାୟକ ମଧ୍ୟ ଧନ୍ୟବାଦ ଦେବି ଯେ ଆମର ସୁନ୍ଦରପୁରର ସ୍ୱପ୍ନ ପୂରଣ ହେବାକୁ ଯାଉଛି, ଯେ ଆଗକୁ ମେଡ଼ିକାଲର ବହୁତ ବଡ଼ ପଞ୍ଚାୟତ, କିନ୍ତୁ ମେଡ଼ିକାଲର କିଛି ସୁବିଧା ନଥିଲା। କିନ୍ତୁ ଏବେ ଆମେ ଡିଆର୍ଡିଓରୁ ସାଙ୍କସନ୍ ହେଇଛି ଯେ ଆମର ସ୍ୱାସ୍ଥ୍ୟ ବିଭାଗକୁ ଆମେ ଏଇଠି କୋଟିଏ ଟଙ୍କାର ମେଡ଼ିକାଲ ପାଇଁ କାମ କରିପାରିବୁ। ଆଉ ମେଡ଼ିକାଲର ଯେଉଁ ବେଡ଼୍ ସୁବିଧା ଅଛି, ଡକ୍ଟର ରହୁନି, ସନ୍ଧ୍ୟା ହେଲେ ପଳାଉଛନ୍ତି। ଏତେ ବଡ଼ ପଞ୍ଚାୟତ, କିନ୍ତୁ ସନ୍ଧ୍ୟା ହେଲେ ଡକ୍ଟରମାନେ ପଳାଉଛନ୍ତି। ସେମାନେ କିନି ରହିବା ପାଇଁ ସୁବିଧା କରିବା ଆଉ ଆଗକୁ କିନି ଉନ୍ନତିରୁ ଉନ୍ନତି ହେବ, ଆମର ଲୋକମାନେ ସୁବିଧା ପାଇପାରିବେ, ସେଥିପ୍ରତି ଧ୍ୟାନ ଦେବୁ। ଧନ୍ୟବାଦ।
ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ସୁଜ୍ଞାନ ସେଠୀ।
ଆଜି ଯେଉଁ କାର୍ଯ୍ୟକ୍ରମ ହେଇଥିଲା, କାର୍ଯ୍ୟକ୍ରମରେ ଆପଣ କେତେ ପରିମାଣରେ ଖୁସି ଅଛନ୍ତି? ଆପଣ ଶ୍ରେୟ କାହାକୁ ଦେବେ?
ମୁଁ ପ୍ରିୟ ବିଧାୟକ ଅର କାଳିଆ ବାବୁଙ୍କୁ ଅର ଗଗନ ସରପଞ୍ଚ, ଆମର ଗଗନ ଭାଇ ଅର ଗାଁର ସବୁ ଲୋକମାନଙ୍କୁ, ସେମାନଙ୍କୁ ନେଇକରି ଆମର ସବୁ କିଛି। ସେମାନେ ହିଁ ଆଗେ, ଆମେ ସବୁ ତାଙ୍କ ସାଥିରେ, ସେମାନଙ୍କୁ ନେଇକରି ଆମେ ସବୁ କିଛି। ସେଥିପାଇଁ ହେଲି ସେମାନେ ଯାହା ଚାହିଁବେ, ଯାହା ଇଚ୍ଛା ହେବ, ଏଇ 5 ବର୍ଷ ଭିତରେ ଯାହା ବି ପୂରଣ କରିବେ।
ଆପଣ ପରିଚୟଟା ଆଜ୍ଞା?
ମୁଁ ପ୍ରଶାନ୍ତ କୁମାର ତ୍ରିପାଠୀ, ମୁଁ ପାଣି ପଞ୍ଚାୟତ ସଭାପତି ଅଛି ଡାଳଖାଇ ଇଏର ସୁନ୍ଦରପୁରର। ଆଉ ଆଜି ବଡ଼ ଗୋଟେ ସୁନ୍ଦର ପରିବେଶ ସୃଷ୍ଟି ହେଇଥିଲା ଯେ ଆମର ବିଧାୟକ ମହାଶୟ ଆସିଥିଲେ, ଆମର ଜିଲ୍ଲା ପରିଷଦ, ଆମର ସରପଞ୍ଚ ଗଗନ ବେହେରା, ଆମର ଯୁବ ସଭାପତି ବିଜେଡ଼ିର କାଳିଆ ନାୟକ, ହଁ, ଆମର ସମିତି ସୁଜ୍ଞାନ ସେଠୀ, ନାୟବ ସରପଞ୍ଚ ବସନ୍ତ ବେହେରା, ଏ ବସନ୍ତ ବିଷୋୟୀ, ତେଣୁ ସମସ୍ତେ ଆସିଥିଲେ। ତାପରେ ଆମର ଡାକ୍ତର ଖଣ୍ଡୁଆଳ, ସିଏ ବି ତାଙ୍କର ଉପସ୍ଥିତ ଥିଲେ। ବହୁତ ବଢ଼ିଆ। ଆଜି କୋଟିଏ ଟଙ୍କାର ଗୋଟେ ପ୍ରୋଜେକ୍ଟ ବର୍ତ୍ତମାନ ହେବାକୁ ଯାଉଛି ଆମର ମେଡ଼ିକାଲରେ, ଯେଉଁଟାକି ଗୋଟେ ଇତିହାସ ସୃଷ୍ଟି କରିବ ଆମ ଗାଁରେ, ଆଉ ବହୁତ ଲୋକ ଉପକୃତ ହେବେ। ଆମର ଗାଁବାସୀ, ପାଖାପାଖି ସାରା ଗାଁବାସୀ, ଆମ ସୁନ୍ଦରପୁର ନୁହଁ, ପାଖାପାଖି ଦୁଆନପଲ୍ଲୀ, ବଳରାମପୁର, ଶିଖରପଲ୍ଲୀ, ଲଣ୍ଡାବାଉଁଶ, ଗୋଲାପଲ୍ଲୀ, ସାତଟା ପଞ୍ଚାୟତ ପାଇଁ ଏଇଟା ଗୋଟେ ଆମର ଗୋଟେ ବିରାଟ ଇଏ ସବୁ ହେଲ୍ଥ ସେଣ୍ଟର ହେବ। ହଁ, ତେଣୁକରି ଆଉ ଏତେ ବଡ଼ ଇଏରେ ଯେ ଯାହା ବଡ଼ ଖୁସି ଖବର କଥା ଯେ ମୋତେ ଆଜି କହିବାକୁ ସୁଯୋଗ ଟିକେ ଦେବାରୁ ମୁଁ ଅତି ଧନ୍ୟବାଦ ଜଣାଉଛି। ଆଉ ଧନ୍ୟବାଦ ମିଡ଼ିଆ ଭାଇ।
ଖୁସି ଅଛନ୍ତି?
ମୁଁ ମାନେ ବହୁତ ଖୁସି ଯେଉଁ ଏତେ ସୁନ୍ଦର ଜିନିଷଟେ ହେବାକୁ ବର୍ତ୍ତମାନ। ଆଉ ଗୋଟେ ମୁଁ ଅନୁରୋଧ କରୁଛି ଯେ ଆମର ମେଡ଼ିକାଲ ଡକ୍ଟର ସେ ରହିବା ପାଇଁ ସେ କ୍ୱାର୍ଟର ବାହାରେ ଖୋଜୁଛନ୍ତି, କିନ୍ତୁ ତାଙ୍କ ପାଇଁ ଯଦି କ୍ୱାର୍ଟରଟା ଆମର ଏଠି ହେଇଯିବ, ତାହେଲେ ଆମର ବହୁତ ବଢ଼ିଆ ହେବ। ସେ ମୁଁ ଶୁଣୁଥିଲି ବର୍ତ୍ତମାନ ଯେ କ୍ୱାର୍ଟର ସେ ଖୋଜୁଛନ୍ତି ବାହାରେ ରହିବା ପାଇଁ ଡକ୍ଟର। ତେଣୁକରି ଆମର ଏଥିରୁ କୋଟିଏ ଟଙ୍କା ଭିତରେ ଆମେ ଆମର କାଳିଆ ନାୟକକୁ ଆଉ ଗଗନ ଇଏ କଥାବାର୍ତ୍ତା କରୁଛି, ସେ ଯେମିତିକା ଆମର ଡାକ୍ତର ରହିବା ପାଇଁ ଗୋଟେ କ୍ୱାର୍ଟରଟା ହେବ ବୋଲେ ସେ 24 ଘଣ୍ଟା ସେବା ଦେଇପାରିବେ। ହେଲା, ଆଉ ବେଶୀ କିଛି କହୁନି, ବହୁତ ବହୁତ ଧନ୍ୟବାଦ।
ଛତ୍ରପୁର ବ୍ଲକର ଯୁବ ସଭାପତି। ଆଜି ଯେଉଁ ଆମର ସୁନ୍ଦରପୁର ଗ୍ରାମ ପଞ୍ଚାୟତ ଯେଉଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଥିଲା, ତାହାର ଆଜି ସ୍ୱପ୍ନ ପୂରଣ ହେବାକୁ ଯାଉଛି। କାହିଁକିନା ଦୀର୍ଘ ଦିନ ହେଲା ଏଇ ସ୍ୱାସ୍ଥ୍ୟ କେନ୍ଦ୍ରଟି ଅବହେଳିତରେ ଥିଲା। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ବିଧାୟକ, ସ୍ଥାନୀୟ ଜିଲ୍ଲା ପରିଷଦ, ସରପଞ୍ଚ, ସମିତି ସମସ୍ତଙ୍କ ସହଯୋଗରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ଦୁଇଟି ପର୍ଯ୍ୟାୟରେ, ପ୍ରଥମ ପର୍ଯ୍ୟାୟରେ 8 ଲକ୍ଷର ଗୋଟେ ବିଲ୍ଡିଂ ହେବ, ଦ୍ୱିତୀୟ ପର୍ଯ୍ୟାୟରେ 98 ଲକ୍ଷର ବାଉଣ୍ଡ୍ରି ୱାଲ୍, ତା ସାଥିରେ 6 ଜଣିଆ ବେଡ଼୍, ଆମ୍ବୁଲାନ୍ସ ସେବା, ସମସ୍ତ ପ୍ରକାର ତା ଭିତରେ ଏଷ୍ଟିମେଟ୍ରେ ରହିଛି। ତେଣୁ ଆଜି ଧନ୍ୟବାଦ ଦେଉଛି ମୁଁ ଆମର ଜନସାଧାରଣ ତରଫରୁ ଏବଂ ପଞ୍ଚାୟତ ତରଫରୁ। ଯାହା ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁ ଦିନ ପରେ ଆମର ଡାକ ଶୁଣିଛନ୍ତି ଆଉ ହସ୍ପିଟାଲ କେମିତି ପୁନରୁଦ୍ଧାର ହେବ, ସମସ୍ତେ ରୋଗୀମାନେ ସେବା ପାଇବେ। ଏନ୍ଆର୍ଏଚ୍ଏମ୍ର ଆମର ଜେଇ ଆସିଥିଲେ, ତାଙ୍କେ ବହୁତ ତାଙ୍କର ବି ଦାୟିତ୍ୱ ରହିଛି। ତେଣୁ ମୁଁ ଆଶା କରୁଛି ଏଇ ହସ୍ପିଟାଲଟି ମାନେ ଛତ୍ରପୁର ବ୍ଲକର ଗୋଟେ ଭଲ ହସ୍ପିଟାଲ ହେଇ ଗଢ଼ି ତୋଳିବା ପାଇଁ ଆମର ଯେଉଁ ସ୍ୱପ୍ନ ଥିଲା ନିଶ୍ଚୟ।
ଦେଖନ୍ତୁ, ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବା ଆଶୀର୍ବାଦରୁ, ଆମର ପ୍ରିୟ ବିଧାୟକଙ୍କ ସହଯୋଗରେ ଆଜି ଏଠି ଗୋଟେ ଆମ ସୁନ୍ଦରପୁର ଗ୍ରାମ ପଞ୍ଚାୟତରେ ଏକ ସ୍ୱାସ୍ଥ୍ୟ କେନ୍ଦ୍ରର 8 ଲକ୍ଷ ଟଙ୍କା ବ୍ୟୟ ବରାଦରେ ଗୋଟେ ବିଲ୍ଡିଂ ହେବାକୁ ଯାଉଛି। ଆଉ ସେଥିପାଇଁ ଆମକୁ ବହୁତ ଖୁସି। ଆଉ ଏଥିରେ ମଧ୍ୟ ଆମର ପ୍ରିୟ ବିଧାୟକ ମହୋଦୟ ସମ୍ପୂର୍ଣ୍ଣ ସାହାଯ୍ୟ କରିଛନ୍ତି, ଯାହା ତାଙ୍କରି ଆଶୀର୍ବାଦରୁ ଆମର ମେଡ଼ିକାଲ ଧୀରେ ଧୀରେ ଡେଭଲପ୍ ହେବାକୁ ଯାଉଛି। ଆଉ ଆମର ଏଠି ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ ଅଛନ୍ତି, ସେମାନେ ସବୁ ବହୁତ ଭଲ ଆଉ ବହୁତ ସେବା କରନ୍ତି, ଯାହାଫଳରେ ପୂର୍ବରୁ ପେସେଣ୍ଟ ବହୁତ କମ୍ ଥିଲେ, ଏବେ ଧୀରେ ଧୀରେ ବଢ଼ି ବଢ଼ି ବର୍ତ୍ତମାନ 50-60 ପେସେଣ୍ଟ ପ୍ରତିଦିନ ସେବା ପାଉଛନ୍ତି ସେବାରୁ। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଉ ମୁଁ ଆଶା କରିବି ଏଇ
କେତେ ପରିମାଣରେ ଖୁସି ଅଛନ୍ତି?
ଏଥିରେ ଆମେ ବହୁତ ଖୁସି, କାହିଁକିନା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବାକୁ ବହୁତ ଗୁରୁତ୍ୱ ଦିଅନ୍ତି। ସେଥିପାଇଁ ମୁଁ ଆଶା କରିବି ଆଉ ନିବେଦନ କରିବି ଆମର ପ୍ରଶାସନକୁ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ବା ଆମର ବିଧାୟକଙ୍କୁ ଯେ ଏଇ ହସ୍ପିଟାଲ ପୁଣି ଆଗାମୀ ଦିନରେ କେମିତି 24 ଘଣ୍ଟା ସେବା ଯୋଗାଇ ଦେବ, ସେ ଉପରେ ଟିକେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ମୁଁ ଖୁସି ହେବି।
ଛତ୍ରପୁରରୁ କିଶୋର ବେହେରାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍।